ମୁଁ ଆଶା କରିବି, ଆଜି ଆମର କାର୍ଯ୍ୟ ସରିନି, ଆହୁରି ଦାୟିତ୍ୱ ଆମର ବଢ଼ିଯାଇଛି। କାରଣ ବର୍ତ୍ତମାନ ଆମ ଗହଣକୁ ଆସିକି ପହଞ୍ଚିଲେ ଭଞ୍ଜନଗର ବିଡ଼ିଓ ଶ୍ରୀଯୁକ୍ତ ସେଠୀ, ତାଙ୍କୁ ବି ମୁଁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମ ତରଫରୁ। ଅତ୍ୟନ୍ତ ଖୁସିର କଥା, ଆହୁରି ଦାୟିତ୍ୱ ଆମର ବଢ଼ିଯାଇଛି। କାରଣ ଆଜି ଓଡ଼ିଶା ବାହାରେ ଆମର ପ୍ରବାସୀ ଓଡ଼ିଆ ଭାଇମାନେ ଯେଉଁମାନେ ଥିଲେ, ଆଜି ଓଡ଼ିଶାକୁ ଆସିବା ପାଇଁ ଯେଉଁ ନିଷ୍ପତ୍ତି ନିଆହେଇଛି, କାରଣ ଯେଉଁ ରାଜ୍ୟରେ ସେମାନେ କାର୍ଯ୍ୟ କରୁଥିଲେ ସେଠି ବି ତାଙ୍କୁ ବିଭିନ୍ନ ଅଭାବ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା, ଯାହାଦ୍ୱାରା ଆମ ରାଜ୍ୟ ସରକାର ଭାରତବର୍ଷରେ ପ୍ରଥମ ଥର ପାଇଁ ଦୃଢ଼ ନିଷ୍ପତ୍ତି କଲେ ଯେ ଆମ ରାଜ୍ୟର ଶ୍ରମିକ ଭାଇମାନେ କି ପ୍ରବାସୀ ଭାଇମାନେ ଯିଏ ଯେଉଁଠି ଅଛନ୍ତି ସେମାନଙ୍କୁ ଫେରାଇ ଆଣିବା। ସେମାନେ ଆସିଲା ବେଳେ ଆହୁରି ଆପଣମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ବଢ଼ିଯାଇଛି। କାରଣ ହଠାତ୍ ଏତେ ଗୁଡ଼ିଏ ଲୋକ ଆସିକି ପହଞ୍ଚିବେ ଏବଂ ସର୍ବାଧିକ ଲୋକ ପହଞ୍ଚିବେ ଆମ ଜିଲ୍ଲାରେ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଏ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ ଏଠି ନିର୍ମାଣ ହେଇଛି, ଯେଉଁଠି ଆମେ ଯେଉଁମାନେ ଆସୁଛନ୍ତି ପ୍ରବାସୀ ଓଡ଼ିଆ ଭାଇମାନେ, ସେମାନଙ୍କୁ ସେଇଠି 15 ଦିନ ପାଇଁ ରହିବା ପାଇଁ ଯେଉଁଠି ବ୍ୟବସ୍ଥା କରିଛନ୍ତି, ହଠାତ୍ ସବୁ ସୁବିଧା ଚାହୁଁଛନ୍ତି ସେଠି ସେମାନେ, ଯେଉଁଟାକି ସାଙ୍ଗେ ସାଙ୍ଗେ 100ରୁ 100 ଭାଗ ସୁବିଧା ଯୋଗାଇବା ସମ୍ଭବ ହେଉନାହିଁ। ନିଶ୍ଚିତ ଭାବେ କିଛି ଅଭାବ ଅସୁବିଧା ହେବ, ଆସ୍ତେ ଆସ୍ତେ ତାହା ଦୂର ହେବ। ତେଣୁ ଏଇ ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଆସିବାରେ ଲାଗିଛନ୍ତି, ତାକୁ ମଧ୍ୟ ସୁଚିନ୍ତିତ ଭାବେ ସୁସଂଗଠିତ ଭାବେ ପରିଚାଳନା କରିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ମୁଁ ଆଶା କରିବି, ଅତୀତରେ ଯେଉଁ ଦାୟିତ୍ୱବାନ କାର୍ଯ୍ୟ ଆପଣମାନେ କରିଛନ୍ତି, ଆଉ ଟିକେ ତାକୁ ଆଗକୁ ନେବେ ଏବଂ ଏ ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ଯେଉଁ ସ୍ଥାନରେ ସରକାର ନିଷ୍ପତ୍ତି ନେଇଛନ୍ତି ରଖିବା ପାଇଁ, ସେଠି ପହଞ୍ଚେଇବାରେ ଏବଂ ସେମାନଙ୍କୁ ଶୃଙ୍ଖଳିତ କରିବାରେ ଆପଣମାନେ କର୍ତ୍ତବ୍ୟ ନିଷ୍ଠାର ସହିତ କାର୍ଯ୍ୟ କରିବେ, ଏ ବିଶ୍ୱାସ ମୋର ରହିଛି। ଏବଂ ଆପଣମାନେ ଯେଉଁ ଅହରହ ପରିଶ୍ରମ କରିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ମୋର ସାଧୁବାଦ ଜଣାଉଛି। ଏ ଉଦ୍ୟମ ଆପଣଙ୍କର ଜାରି ରହୁ, ତାହେଲେ କରୋନା ଭଳି ଏକ ବିପତ୍ତିକୁ ଆମେ ସମସ୍ତେ ମିଳିମିଶି ନିଶ୍ଚିତ ଭାବେ ଦୂର କରିପାରିବା। କରୋନା ହାରିବ, ଭାରତ ଜିତିବ।